Hello guys, good morning everyone, welcome back to my another mini vlog. So friends, ଏବେ ସକାଳୁ ଉଠିକି ଫ୍ରେଶ୍ ହେଇଗଲେଣି। ହେଲା ପରେ ଏଠି ରୁଟି ଆଉ ଭଜା ବନେଇ ଦେଇଛି ସକାଳ ବ୍ରେକଫାଷ୍ଟ ପାଇଁ। ଏବେ ଆକ୍ଚୁଆଲି ମୁକୁ ଶୋଇଥିଲା, ତା ଦେହ ବିଲକୁଲ ବି ଭଲ ନଥିଲା। ଉଠିଲା ପରେ ଥଣ୍ଡା ପୁରା ଖାସ ହେଇକିରି ନା ପୁରା ଘଁ ଘଁ ଆବାଜ ଦେଉଥିଲା। ତ ସେଇଥିପାଇଁ ଆଉ କିଛି ବୁଦ୍ଧି ବିଚାର ଆମକୁ ଦେଖାଯାଉନଥିଲା। ତ ଫଟାଫଟ ବାହାରିକି ଆମେ ପଳେଇଥିଲୁ ହସ୍ପିଟାଲ। ଖାଇନଥିଲୁ ବି କିଛି, ସିଏ ବି କିଛି ଖାଇନଥିଲା। ଖାଲି ତା ଡ୍ରେସ୍ ବଗେରା ଚେଞ୍ଜ କରିକି ଆସିକି ଏବେ ପହଞ୍ଚିଗଲୁ ହସ୍ପିଟାଲରେ। ତ ଦେଖେଇ ସାରିକି ଘରକୁ ଆସିଥିଲୁ। ତ ଡକ୍ଟର ପରାମର୍ଶରେ ଆମେ ନେବୁଲାଇଜର୍ ସେ କହିଥିଲେ ଦେବାକୁ, କାରଣ ଯେହେତୁ ଥଣ୍ଡା କଫ ଏବେ ସବୁ ଭାଇରାଲ୍ ଫିଭର୍ ବଗେରା ସବୁ ଚାଲିଛି, ତ ତାକୁ ପୁରା ହେଇଯାଇଥିଲା। ତ ସେଇଥିପାଇଁ ଏଇସବୁ ଆଣିବାକୁ ପଡ଼ିଲା କିଣିକିରି। ତ ତାକୁ ଏବେ ନେବୁଲାଇଜର୍ ଦିଆହେଉଛି। ତ ଦିଆହେଉଛି ସିନା, ତାକୁ ତା ଆବାଜଟା ପୁରା ମାନେ ଘଁ ଘଁ ଆବାଜରେ ତାକୁ ଭଲ ଲାଗୁନି, ତ ସେ ଏମିତି ବିରକ୍ତିଆ ହେଇଯାଉଥିଲା। ତାପରେ ଶୋଇଲା ପରେ ତାକୁ ଦେଇ ଦେଇଥିଲୁ। ତ ଇଭିନିଂ ଟାଇମ୍ରେ ଏଇଠି ବାଦାମ ମିଲ୍କ ମୁଁ ଟିକେ ମମିକୁ ବନେଇକି ଦେଇଥିଲି ଆଉ ହଜବେଣ୍ଡଙ୍କୁ ଚା ବିସ୍କେଟ୍ ଦେଇ ଦେଇଥିଲି। ମୁକୁ ମୋତେ ବିଲକୁଲ ବି ଛାଡ଼ୁନଥିଲା। ମୁଁ ତାକୁ ଧରିକିରି ଟିକେ ବସି ପଡ଼ିଥିଲି, କାରଣ କାନ୍ଦୁଥିଲା। ପିଲାମାନଙ୍କର ଦେହ ଭଲ ନଥିଲେ ଏମିତି ହିଁ ହୁଅନ୍ତି। ତାପରେ ରାତିରେ କ'ଣ ଟିକେ ଡିନର୍ ମମି ବନେଇ ଦେଇଥିଲେ, ସେସବୁ ଖାଇକିରି ତାକୁ ଏଇଠି ନେବୁଲାଇଜର୍ ଦେଇ ଦେଇଥିଲୁ ଶୋଇଲା ପରେ। ସେ ଯେତେବେଳେ ଚାହିଁକି ରହୁଛି ନା, ବିଲକୁଲ ବି ଦେଖାଉନି, ତ ସେଇଥିପାଇଁ ଆମେ ଶୋଇଲା ପରେ ତାକୁ ଦେଇ ଦେଇଥିଲୁ। ତ ଏତେ ଦିନ ହେଲା ଭିଡ଼ିଓ ସେଇଥିପାଇଁ ଆସୁନଥିଲା, ମନ ବିଲକୁଲ ଭଲ ନାହିଁ, ପିଲାମାନଙ୍କର ଦେହ ଭଲ ନଥିଲା। ସୋ ଚାଲନ୍ତୁ, ଆଜିର ବ୍ଲଗ୍ ଏତିକି ହିଁ ରହୁଛି। Bye bye.